12 ବର୍ଷରେ ଶୁଭେନ୍ଦୁ ଅଧିକାରୀଙ୍କ ତିନି ସହଯୋଗୀଙ୍କୁ ନିର୍ମମ ହତ୍ୟା। ଉଡ଼ିଗଲା ସମସ୍ତଙ୍କ ହୋସ୍। ଶୁଭେନ୍ଦୁ ଭେରି ପାୱାରଫୁଲ ହେଇଗଲେ ବାଂଲା ମୁଖ୍ୟମନ୍ତ୍ରୀ। ଦିଦିଙ୍କ 15 ବର୍ଷର ତପସ୍ୟା ଗଲା ଶୁଖୁଆପୋଡାରେ, ଏବେ ସେକିଦେବେ ଶୁଭେନ୍ଦୁ ରୁଟି। ଆଗରୁ ସିଆଇଡି କରିଥିଲା ଶୁଭେନ୍ଦୁଙ୍କ ତଦନ୍ତ, ଏବେ ଖୋଲିବ ସିଆଇଡି ମମତାଙ୍କ ଇତିହାସ। ଆଖି ଖୋଲିଦେଲା ଚନ୍ଦ୍ରନାଥ ହତ୍ୟା ଘଟଣା। ଗୁଳି ବାଜିବାର 2 ଦିନ ପରେ ଖୋଲିଲା ଶୁଭେନ୍ଦୁଙ୍କ ଇତିହାସ। 12 ବର୍ଷରେ ମରିଲେଣି ତିନି ପର୍ସନାଲ ଆସିଷ୍ଟାଣ୍ଟ। କିଏ ନିଜ ବନ୍ଧୁକରେ ନିଜେ ମରିଛି ତ କିଏ ମରି ରୋଡ ସାଇଡ୍ରେ ସନ୍ଦେହଜନକ ଅବସ୍ଥାରେ ଫୋପାଡ଼ି ଦେଇଛି। ହେଲେ ତିନି କେସ୍ର କେବେ ଖୋଲିବ ଗୁମର? ଶୁଭେନ୍ଦୁ ହୋଇଗଲେ ରାଜ୍ୟର ରାଜା। ଏବେ ଅସଲ ତଦନ୍ତ ଆରମ୍ଭ କରିବେ ଶୁଭେନ୍ଦୁ, ହେଲାଣି ଚାରିଆଡ଼େ ଚର୍ଚ୍ଚା। ଚନ୍ଦ୍ରନାଥଙ୍କୁ ନିର୍ମମ ହତ୍ୟା ପରେ ଦଳ ଦେଇନପାରେ ମୁଖ୍ୟମନ୍ତ୍ରୀ ଆସନ ବୋଲି ସମସ୍ତେ ଭାବୁଥିଲେ। ଡାଇରେକ୍ଟ ଗୃହମନ୍ତ୍ରୀ ଅମିତ ଶାହ କରିଦେଲେ ଟିକାର ମୁଖ୍ୟମନ୍ତ୍ରୀ ଆସନରେ ଶୁଭେନ୍ଦୁ ଅଧିକାରୀ। 2013ରେ ଶୁଭେନ୍ଦୁ ଅଧିକାରୀ ଟିଏମସି ସରକାରରେ ଥିବାବେଳେ ରାସ୍ତା କଡ଼ରୁ ମିଳିଥିବା ତତ୍କାଳୀନ ପିଏ ପ୍ରଦୀପ ଝାଙ୍କ ସନ୍ଦେହଜନକ ମୃତଦେହ। ଶେଷରେ ବହୁତ ହଙ୍ଗାମା ପରେ ବି କାରଣ କିଛି ସ୍ପଷ୍ଟ ହୋଇନଥିଲା, କେମିତି ମରିଗଲେ ପ୍ରଦୀପ ଝା। ତା ଠିକ୍ 5 ବର୍ଷ ପରେ ପୁଣି ଶୁଭେନ୍ଦୁଙ୍କ ବଡିଗାର୍ଡ ସୁବ୍ରତଙ୍କ ମୃତ୍ୟୁ ହୋଇଥିଲା। ସୁବ୍ରତ ଚକ୍ରବର୍ତ୍ତୀ 2018 ଅକ୍ଟୋବରରେ ପୂର୍ବ ମେଦିନପୁର ପୋଲିସ ବାରାକରୁ ଉଦ୍ଧାର ହୋଇଥିଲା ମୃତଦେହ। ସୁବ୍ରତ ନିଜ ପିଷ୍ଟଲରୁ ନିଜକୁ ନିଜେ ଗୁଳି ମାରି ଜୀବନ ହରାଇଥିଲେ। ଘଟଣା ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଥିଲା। ଘଟଣା ଭିତରକୁ ଯିବାକୁ ଉତ୍ସାହ ପ୍ରକାଶ କରିଥିଲେ ୱେଷ୍ଟବେଙ୍ଗଲ ସିଆଇଡି। କାହିଁକି ମାରିଲେ ସୁବ୍ରତ ନିଜେ ନିଜକୁ? 7 ବର୍ଷ ପରେ ବି ପୂର୍ବତନ ସରକାର ମମତା ବାନାର୍ଜୀ ରାତିଦିନ ପୋଲିସ ଲଗାଇ ହଇରାଣ କରିଥିଲେ ଶୁଭେନ୍ଦୁ ଅଧିକାରୀଙ୍କୁ। ସେପଟେ ପୁଣି ଦେଖିବାକୁ ମିଳିଛି ଅନେକ କିଛି ଘଟଣା। ପୁଣି ଏବେ ଶୁଭେନ୍ଦୁଙ୍କ ପିଏ ଚନ୍ଦ୍ରନାଥଙ୍କୁ ବିଚ୍ ରାସ୍ତାରେ ଗୁଳି କରି ମାରିବା ସମସ୍ତଙ୍କୁ ଡରାଇ ଦେଇଛି। ହେଲେ ବାରମ୍ବାର ପର୍ସନାଲ ଆସିଷ୍ଟାଣ୍ଟଙ୍କ ମୃତ୍ୟୁ କାହିଁକି ଘଟିଥିଲା? ନିଜ କେସ୍ର ନିଜେ କରିବେ ତଦନ୍ତ ଶୁଭେନ୍ଦୁ ଅଧିକାରୀ। ଏତେ ନେତା ବଙ୍ଗଳାରେ ଥିବାବେଳେ କାହିଁକି ଶୁଭେନ୍ଦୁ ସହଯୋଗୀଙ୍କ ମୃତ୍ୟୁ ବାରମ୍ବାର ଘଟୁଛି, ତାହାକୁ ନେଇ ତଦନ୍ତ କରୁଛି ସିଆଇଡି। ଏବେ ମମତାଙ୍କୁ ହରାଇଲେ ଶୁଭେନ୍ଦୁ ହେଲେ ମୁଖ୍ୟମନ୍ତ୍ରୀ ହେବା ଖୁସି ଅଧାରେ ରଖିଦେଲା ଚନ୍ଦ୍ରନାଥ ମୃତ୍ୟୁ ଘଟଣା। ମୋଦି ଦେଲେଣି କଡ଼ା ନିର୍ଦ୍ଦେଶ, ଶପଥ ଗ୍ରହଣ ପୂର୍ବରୁ କର ମୂଳରୁ ଚୂଳ ତଦନ୍ତ। ଗୁଳିକାଣ୍ଡ ପୂର୍ବରୁ ସ୍ତ୍ରୀ କରିଥିଲେ ଚନ୍ଦ୍ରନାଥଙ୍କୁ ଫୋନ୍, କେତେବେଳେ ଆସିବ ଘରକୁ? ଆସିଲେନି ସ୍ୱାମୀ, ସିଧା ସିଧା ଗଲେ ମଶାଣିକୁ। ଲିଭିଗଲା ସ୍ତ୍ରୀ ମଥାରୁ ସିନ୍ଦୁର, କଇଁ କଇଁ ଘର ଭିତରେ କାନ୍ଦୁଛି ଜନ୍ମ କଲା ମା। ଏତେ ବଡ଼ କରିବା ପରେ ପୁଅକୁ ହରାଇଦେଲା ମା। ସ୍ତ୍ରୀର ଆଜି ବି ଖୋଜୁଛି ଲାଇଫ୍ର ହିରୋ ଚନ୍ଦ୍ରନାଥକୁ। ଏବେ ପୁରା ପରିବାରରେ ଆସିଲା ଦୁଃଖ, ରାଜନୀତିକ ଦଳରେ ମିଶିବା ସାଜିଲା କାଳ। କାନ୍ଦୁଛନ୍ତି ଶୁଭେନ୍ଦୁ ଅଧିକାରୀ। ଯାହା ପାଇଁ ମୁଖ୍ୟମନ୍ତ୍ରୀ ହେଲେ ସେ ଆଜି ଏ ଦୁନିଆରେ ନାହିଁ। ଭୋ ଭୋ ହୋଇ କାନ୍ଦୁଛନ୍ତି ଶୁଭେନ୍ଦୁ, ସତେ ଯେମିତି ସବୁ ଖୁସି କିଏ ଛଡ଼େଇ ନେଇଛି। ପୁଅ ପରି ପାଖରେ ଥିବା ଡାହାଣ ହାତକୁ ହରେଇ ଜିତିକି ବି ଆଜି ହାରିଲା ପରି ମନେ ହେଉଛି। ସତରେ କେତେ ଯେ କଷ୍ଟ ପରିବାରକୁ ଖୁସି ଦେବା। 20 ବର୍ଷ ଚାକିରିରେ ସଂଘର୍ଷ କରି ବାୟୁସେନା ଚାକିରିକୁ ବିଦାୟ ଦେଇଥିଲେ ଚନ୍ଦ୍ରନାଥ। ପାୱାରଫୁଲ ମାଇଣ୍ଡ ଗେମ୍ର ରାଜନୀତି ଟାଇଗର ବେଙ୍ଗଲରେ ଚର୍ଚ୍ଚା ହେଉଥିବା ବେଳେ ଏବେ ଜୀବନ ବାଜିରେ ହାରି ଯାଇଛନ୍ତି। ହେଲେ ଭୁଲି ଯାଇଛନ୍ତି ବିଜେପିର ଅନେକ ନେତା। ଶେଷରେ କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ଶେଷକୃତ୍ୟ ସମୟରେ ବନ୍ଧୁ ପରିଜନ ପରିବାରର ଦୁଃଖ ଫଟୋ ହିଁ ବର୍ଣ୍ଣନା କରୁଛି। ଭଗବାନ ଯୋଉଠି ବି ଚନ୍ଦ୍ରନାଥଙ୍କୁ ରଖୁଛନ୍ତି ଭଲରେ ରଖନ୍ତୁ, ଆମେ ବି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।